ମ୍ୟାଜିକାଲ ୱାର୍ଡସ୍। କେତେବେଳେ ଝିଅମାନଙ୍କଠୁ ପୁଅମାନେ ଏହି ୱାର୍ଡ ଶୁଣିବାକୁ ଯାଇକି ଗୋଟିଏ ବାହାନା କରନ୍ତି, ତାଙ୍କୁ ପ୍ରଶ୍ନ କରନ୍ତି ଅନୁଭବର ପ୍ରଥମ ଫିଲ୍ମର ନାଁ କଣ? କେତେବେଳେ ପଚାରନ୍ତି 143ର ମାନେ କଣ? କେତେବେଳେ ଅନ୍ୟ ମାଧ୍ୟମରେ ଝିଅମାନଙ୍କଠୁ ଏହି କଥା ଶୁଣିବା ପାଇଁ ପୁଅମାନେ ବ୍ୟାକୁଳ ହୁଅନ୍ତି।
ओह यार, ये कितनी औसम है यार।
କେବଳ ପୁଅମାନେ ନୁହଁ, ଝିଅମାନେ ବି ବେଳେ ବେଳେ ଏଇ ମୌକାର ଚୌକା ମାରିବାକୁ ପ୍ରୟାସ କରନ୍ତି।
वाह दीदी, वाह दीदी।
नहीं नहीं।
दीदी, वाह दीदी।
କିନ୍ତୁ ଆପଣ କହିବେ, ଆଜି ଏହି କଥା ଇଏ କଣ ପାଇଁ କହୁଛି?
अबे जल्दी बोल, कल सुबह पनवेल निकलना है।
ହଁ ଆଜ୍ଞା, ଆର ବି କିଛି ମାନେ ଅଛି। ତ ହ୍ୟାଲୋ ଭାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକେ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ। ଆପଣ କହିବେ କି ମାନେ ବାହାରିଲା କି? କିନ୍ତୁ ହଁ, ଆପଣ ଏଇ ପ୍ରଶ୍ନ ପଚାରିବା ଉଚିତ।
बहुत तेज हो रहा है।
ଏହାର ଟିଜର ଆପଣ ଦେଖି ସାରିଲେଣି। ସେଇ ସିନେମାର ନାଁ ହଉଛି ଆଇ ଲଭ୍ ୟୁ 2।
दे देंगे इसके लिए। क्या बात कर रहे हो आप?
ଆପଣ କହିବେ, ଇଏ ଏ ବିଷୟରେ କଣ ପାଇଁ କହୁଛି? ସେ ଫିଲ୍ମ ତ ଜଣେ ନିର୍ମାତା ନିର୍ମାଣ କଲା, ତ ସିଏ ଆଗକୁ ଆଣିବ, ଟିଜର ଆଣିଲା, କେତେବେଳେ ସିନେମା ମୁକ୍ତିଲାଭ କରେଇବ, କେତେବେଳେ ହଲକୁ ଆସିବ, ଯାହା ବି। କିନ୍ତୁ ଇଏ କଣ ପାଇଁ କହୁଛି? ମୁଁ ଏଇଥିପାଇଁ କହୁଛି, ତାକୁ କରୁଛନ୍ତି କିଏ?
साले को बम से उड़ा दूंगा, एक बार हाथ में आ जाए।
ସଞ୍ଜୟ ନାୟକ, ବ୍ରଜରାଜ ପ୍ରଡକ୍ସନ, ବସନ୍ତ ନାୟକ। ଆପଣ ଜାଣିଥିବେ, ଯିଏ ଓଡ଼ିଆ ସିନେମାର ଗୋଟେ ଲେଜେଣ୍ଡ। ତାଙ୍କ ପୁଅ କିଏ ବାପାଙ୍କ ନାମକୁ ଉପରକୁ ନିଏ, କିନ୍ତୁ ଇଏ ଯୋଉ ପୁଅ ସଞ୍ଜୟ ନାୟକ ବା ଟୁଟୁ ନାୟକ, ସିଏ ତାଙ୍କ ବାପାଙ୍କ ନାଁକୁ ଡୁବେଇ ଡୁବେଇବାକୁ ଯାଉଛନ୍ତି।
लिखाई में ध्यान लगाओ, आईएएस बनो।
ଆପଣ ଆଇ ଲଭ୍ ୟୁ ଫିଲ୍ମରେ ଦେଖିଥିବେ, ଅନୁଭବ ମହାନ୍ତି ଯିଏ ଠାକରା ଗାଲିଆ, ତାଙ୍କୁ ବସନ୍ତ ନାୟକ ନେଇକି ଗୋଟେ ସୁପରଷ୍ଟାର କରେଇଦେଲେ।
शाबाश बेटा।
ଆପଣ ଯାହାକୁ ପରେ ପରେ ସାଂସଦ ରୂପେ ଦେଖିଲେ, ଯାହାକୁ ଆପଣ ଓଡ଼ିଶାର ସୁପରଷ୍ଟାର ରୂପେ ଦେଖିଲେ, ଯାହାକୁ ଆପଣ ଆପଣଙ୍କର ଫେଭରେଟ ହିରୋଇନ ବର୍ଷା ପ୍ରିୟଦର୍ଶିନୀଙ୍କ ହଜବ୍ୟାଣ୍ଡ ରୂପେ ଦେଖିଲେ, ସୁପରଷ୍ଟାର କରେଇଦେଲେ ତାଙ୍କୁ ବସନ୍ତ ନାୟକ। କିନ୍ତୁ ତାଙ୍କ ପୁଅ ଟୁଟୁ ନାୟକ ବ୍ରଜରାଜ ପ୍ରଡକ୍ସନ, ବସନ୍ତ ନାୟକଙ୍କ ନାଁ ମାଟିରେ ମିଶେଇବାକୁ ବସିଲେଣି।
देखा आपने लापरवाही का नतीजा है।
ଟୁଟୁ ନାୟକ ସବୁବେଳେ ଦେଖିବେ, ତାଙ୍କର ନାନାଦି ପ୍ରକାର କଥାକୁ ନେଇକି ସେ ଟାଇମ ଲାଇନକୁ ଆସନ୍ତି, ସବୁବେଳେ କଣ୍ଟ୍ରୋଭର୍ସିରେ ରୁହନ୍ତି। କେତେବେଳେ ପ୍ରକୃତି ମିଶ୍ରକୁ 3 ନମ୍ବର ପଠେଇଦେଲେଣି, କେତେବେଳେ ସାମ୍ବାଦିକଙ୍କ ପିଠିରେ ହାତ ଥୋଇଦେଲେଣି, କେତେବେଳେ ମନୋଜ ମିଶ୍ରଙ୍କୁ ଯାଛାତା କରି କହିଲେଣି। କିନ୍ତୁ ମନୋଜ ମିଶ୍ର ଛାଡ଼ିବା ଲୋକ ନୁହଁ। ନଈ ପଡ଼ିଥିବୁ ଯେତିକି ବେଳେ, ବିଧାୟ ମାରିବେ ସେତିକି ବେଳେ।
तो चलिए शुरू करते हैं।
ଯିଏ ମୋତେ ବ୍ୟାନ୍ କରିଥିଲେ, ସମସ୍ତେ ଜାଣିଥିବେ, ଆମର ପ୍ରିୟ ଟୁଟୁ ଭାଇ।
ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ।
ମନେ ଅଛି ନା?
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା।
ମନୋଜ ମିଶ୍ରଙ୍କୁ ଏ କାଇଦା ଭଲ ଭାବରେ ଜଣା। ଯେତେବେଳେ ଆଇ ଲଭ୍ ୟୁ 2ର ଟିଜର ବାହାରିଲା, ସେତେବେଳେ ମନୋଜ ମିଶ୍ର କଣ କଲେ? ସାମାନ୍ୟ ଗୋଟେ ବ୍ଲଗ ଚ୍ୟାନେଲ ବା ତାଙ୍କର ଗୋଟେ ସୋସିଆଲ ମିଡିଆରେ ଆସିକି ସେ ଟୁଟୁ ନାୟକକୁ ଗୋଟେ କଥା କହିଲେ।
अरे, कहना क्या चाहते हो?
ମୁଁ ଯୋଉ ହିରୋଇନଟା ସିଲେକ୍ଟ କରିଥିଲି ମାଇଣ୍ଡ ଗେମ୍ରେ, ତାକୁ ତମ ଫିଲ୍ମରେ ମେନ୍ ହିରୋଇନ କରିକି ନେଇନଥାନ୍ତ। ମୋ ଫିଲ୍ମରେ ତ ଛୋଟ ରୋଲ ଥିଲା, ତମେ ତାକୁ ପୁରା ମେନ୍ ହିରୋଇନ କରିଛ। ୟୁ ଲଭ୍ ମାଇ ୱାର୍କ ନା ଟୁଟୁ ଭାଇ? You love my work, I
मस्त जोक मारा रे, ये हंस रे हलकट हंस।
ଯଦି ତମକୁ ମୋ ମାଇଣ୍ଡ ଗେମ୍ ଭଲ ଲାଗୁନଥିଲା, ମୋ ଆଗରେ ମାଇଣ୍ଡ ଗେମ୍ ଭଲ କହିକି ପରେ ପରେ ମତେ କୁହାଯାଇଥିଲା କହିବାକୁ, କହିବାର କ'ଣ ଦରକାର ଥିଲା? ଯଦି ମୋ ମାଇଣ୍ଡ ଗେମ୍ ଭଲ ଲାଗୁନଥିଲା, ମୋ ମାଇଣ୍ଡ ଗେମ୍ରେ ଯୋଉ ଝିଅ ଜଣକ ରୋଲ୍ସ କରିଥିଲେ, ତାଙ୍କୁ ଏଇ ଆଇ ଲଭ୍ ୟୁ 2ରେ ମେନ୍ ହିରୋଇନ, ଲିଡ୍ ହିରୋଇନ କରିବାର ତାତ୍ପର୍ଯ୍ୟ କ'ଣ?
रुको जरा, सबर करो, बोला धक्का बुक्की नहीं।
ତମେ ମାଇଣ୍ଡ ଗେମ୍ ଦେଖିବାକୁ ଆସିଥିଲ, ତମକୁ ବହୁତ ବଢିଆ ଲାଗିଲା ବୋଲି ସିନେମା ଆମକୁ କହିଲ। ତାପରେ ପୁଣି ଯୋଉ କଣ୍ଟ୍ରୋଭର୍ସି ହେଲା, ସେଇ ସମୟରେ ତମେ ଭିଡିଓରେ କହିଲ ଯେ ନାଇଁ ନାଇଁ, ମତେ କୁହା ହେଇଥିଲା ଭଲ କହିବା ପାଇଁ, ସେଇଥିପାଇଁ ମୁଁ କହିଥିଲି ବୋଲି।
ଯଦି ମୁଁ ବା ମୋ ଫିଲ୍ମ ଭଲ ଲାଗୁନଥିଲା, କାହିଁକି ମତେ ବ୍ୟାନ୍ କଲ, ପୁଣି ପରେ ପରେ ବ୍ୟାନ୍ ହଟେଇଲ? ମନୋଜ ମିଶ୍ର ମୌକାର ଚୌକା ମାରିବା ଉପାୟଟା ଭଲ ଭାବରେ ଜଣା।
ऐसे तो नहीं होता है।
କିନ୍ତୁ ଛାଡ଼ନ୍ତୁ, ମନୋଜ ମିଶ୍ରଙ୍କ କଥା ଆମେ ପଛରେ କହିବା। କିନ୍ତୁ ଆମେ ବର୍ତ୍ତମାନ କହିବା ସଞ୍ଜୟ ନାୟକ ବା ଟୁଟୁ ନାୟକ, ଯିଏକି ବସନ୍ତ ନାୟକଙ୍କ ସୁପୁତ୍ର। ସବୁବେଳେ ଗୋଟେ କଥା ହଉଛି, ବାପାଙ୍କର ନିଶ ଅଛି ବୋଲି ଲୋକ ପୁଅକୁ ନିଶୁଆ କହିବେ, ଏଇଟା ଭୁଲ କଥା।
भाई, मजा आया।
ବାପା ଯଦି ଭଲ କାମ କରିଥିବେ, ତାର କ୍ରେଡିଟ୍ ସେଇ ବାପାଙ୍କୁ ଯିବ, ନା କି ପୁଅଙ୍କୁ। ଯେହେତୁ ବାପାଙ୍କର କିଛି ଲୋକ ଚିହ୍ନା ଜଣା ଥିବେ, ହଁ, ତାଙ୍କ ପୁଅ ବୋଲିକି ତମକୁ ସମ୍ମାନ ଦେଉଥିବେ କି ତମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥିବେ, କିନ୍ତୁ ତମେ ସବୁବେଳେ ତାର ମାନେ କ'ଣ ସବୁବେଳେ ସେଇଟା ପାଇବ ବୋଲିକି ତମେ ଆଶା କର ନା।
ତମର ଟ୍ୟାଲେଣ୍ଟ ନାହିଁ, ବାପାଙ୍କର ଟ୍ୟାଲେଣ୍ଟ ଥିଲା, ତମେ କିଛି କରିପାରିବନି।
କାମ ଯଦି ଭଲ କରିବ, ତାହେଲେ ସବୁବେଳେ ତମକୁ ଲୋକ ଭଲ କହିବେ। ଆଉ ଯଦି କାମରେ ବେଦଖଲ କରିବ ବା ବେଖାତିର କରିବ, ଲୋକମାନଙ୍କୁ କେହି ଛାଡ଼ିବେନି।
साले को बम से उड़ा दूंगा, एक बार हाथ में आ जाए तो।
ପିଲା ତ ତା ବାଟରେ ଯାଉଛି, ତମେ କଣ ପାଇଁ ହୁଇସିଲ ମାରିବା ଦରକାର ଥିଲା? ସେ ରୂପଶ୍ରୀ କଥାକୁ ନେଇକି ମନୋଜ ମିଶ୍ରଙ୍କୁ ନାନାଦି ପ୍ରକାର କଥା କହିଲ।
ଅଛନ୍ତି ଆଉ ଯୋଉମାନେ କହିକି କରେଇଥିଲେ, ସେ ଯୋଉ ସମ୍ବଲପୁରୀ ଭାଷାକୁ ଯୋଉ ଗାଳି ଦେଇଥିଲେ।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
बड़ा हरामी हो बेटा।
ତାପରେ ବାବୁସାନ ତୃପ୍ତି କଥା କି ପ୍ରକୃତି କଥାକୁ ନେଇକି ତମର କଣ ଦରକାର ଥିଲା? ବହୁତ ସାରା ସେଲିବ୍ରିଟି ଥିଲେ, ସିଏ ତ କହିପାରିଥାନ୍ତେ, ସିଏ କହିଲେନି, ଚୁପଚାପ ରହିଲେ। ତମେ କଣ ପାଇଁ ମନୋଜ ମିଶ୍ରକୁ, ସରି, ପ୍ରକୃତି ମିଶ୍ରକୁ ଏମିତି କହିଲ? ପୁଣି ତମେ କଣ ପାଇଁ ସେ ସାମ୍ବାଦିକ ପିଠିରେ ହାତ ମାରି ଦଉଥିଲ ସେ ଲେଡି ବୋଲିକି? ଲାଜ ସରମ ଟିକେ ରଖ।
वाह, क्या सीन है, वाह, क्या सीन है।
ଆଉ ଗୋଟେ କଥା, ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଥାଉ ଥାଉ, ସୁନ୍ଦରଗଡ଼ ହେଇଗଲା, କୋରାପୁଟ ହେଇଗଲା, ବହୁତ ସାରା ଜାଗା ଅଛି, କିନ୍ତୁ ତମେ କଣ କଲ? ତମ ଫିଲ୍ମଟାକୁ ନେଇକି କାଶ୍ମୀରରେ ସୁଟ୍ କଲ।
କିନ୍ତୁ ତମେ ଯଦି କୋରାପୁଟକୁ ସେମିତି ଦେଖେଇଥାନ୍ତ ନା, ସେଇ ଗ୍ଲସି, ସେଇ ମାନେ ଯୋଉ ଭଳିଆ ତମେ କାଶ୍ମୀରକୁ ଦେଖେଇବା ଦରକାର ନାହିଁ, ଆଉ ସୁଇଜରଲ୍ୟାଣ୍ଡକୁ ଦେଖେଇବା ଦରକାର ନାହିଁ, ଲଣ୍ଡନକୁ ଦେଖେଇବା ଦରକାର ନାହିଁ। ଆମ ଓଡିଆ ସିନେମାରେ ବର୍ତ୍ତମାନ କୋରାପୁଟ, ଫୁଲବାଣୀ ଏଇସବୁ ଜାଗାକୁ ଦେଖେଇବାର ଅଛି, କିନ୍ତୁ
ଦେଖିବା, ସେତେ ଅନୁଭବକୁ ସୁପରଷ୍ଟାର ତମ ବାପା କରେଇଛନ୍ତି, ତମେ ନୁହଁ। କିନ୍ତୁ ବର୍ତ୍ତମାନ ତମେ ଯୋଉ ଗୋଲଗପ୍ପା ଭଳିଆ ହିରୋଟାକୁ ନେଇଗଲ, ସେ କେତେ ସୁପର ଡୁପର ହିଟ୍ ଦବ ବା ଏ ଫିଲ୍ମଟା କେତେ ସୁପର ଡୁପର ହିଟ୍ ହବ କି କେତେଟା ପ୍ରେକ୍ଷାଳୟରେ ପଡ଼ିବ, କେତେ ଦିନ ପଡ଼ିବ, ଆମେ ଦେଖିବୁ।
सही पकड़े हैं।
ଅନୁଭବ ଗୋଟେ ଠାକରା ଗାଲିଆ। ସେତେବେଳେ ବସନ୍ତ ନାୟକଙ୍କୁ କୁହାଗଲା, ଏ ଠାକରା ଗାଲିଆକୁ ନେଇକି ତମେ ହିରୋ କରାଉଛ, ତମେ ମାନେ ତମ ଏଇ ଯୋଉ ବ୍ରଜରାଜ ପ୍ରଡକ୍ସନକୁ ଡୁବେଇ ଦବ। କିନ୍ତୁ ସିଏ ସେତେବେଳେ ମାନି ନଥିଲେ, ଅନୁଭବକୁ ସୁପରଷ୍ଟାର କରିକି ଛାଡ଼ିଲେ। କିନ୍ତୁ ତମେ ତ ଏବେ ଆର ଗାଲ ଠାକରା ନୁହଁ ଏ ହିରୋର। ହିରୋ ଦେଖିବା ପାଇଁ ଟପ୍ ଅଛି, ଆଦିତ୍ୟ ଯାହାକୁ ଆପଣ କହୁଛନ୍ତି। ଦେଖିବା ତମେ ଏଇ ଫିଲ୍ମରେ କେତେ ତାଙ୍କୁ ଆଗକୁ ନବ।
ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ ଆଉ ଆମର ଏଠି ନିଶ୍ଚିତ ଦେଖା।
ଦେଖିବା ବାକି ରହିଲା। ଆଉ ତମେ ସବୁବେଳେ ଯୋଉ ଓଲଟା ସିଧା କାମ କରିକି କଣ୍ଟ୍ରୋଭର୍ସି ଆଣୁଛ, ତମେ ଗୋଟେ ଡାଇରେକ୍ଟର ବା ତମେ ଗୋଟେ ପ୍ରଡକ୍ସନ ହାଉସର ମ୍ୟାନେଜର ବା କ'ଣ ତମେ ସିଇଓ ଯାହା ବି, ସେଇ ଜିନିଷଟାକୁ ଆଗରେ ଭଲସେ କର, କିନ୍ତୁ ଏଇ ଯୋଉ ଧନ୍ଦା ଗୁଡାକୁ ବୁଡ଼ାଅନି। ବାପାଙ୍କ ନାଁ ଯେମିତି ଆଗକୁ ବଞ୍ଚିବ, ସେଇ ହିସାବରେ କାମ କର, ବୁଝ? ତମେ ମାନେ ଗୋଟେ ସିଏ ଲେଜେଣ୍ଡ, ବସନ୍ତ ନାୟକ ଗୋଟେ ଲେଜେଣ୍ଡ, ତାଙ୍କ ନାଁକୁ କେବେ ଡୁବେଇବାକୁ ଚେଷ୍ଟା କରନି, ଏଇଟା ମୋର ରିକ୍ୱେଷ୍ଟ। ଆଉ ଏଇ ଯୋଉ କ'ଣ ତା ନା କି ରାନୀ, ଗୋଟିଏ ଅପ୍ସରା ରାନୀ କି ଯୋଉ ହିରୋଇନ ନେଇଛ, ସିଏ ବି ତ ମନୋଜ ମିଶ୍ର ତାଙ୍କୁ ଚାନ୍ସ ଦେଇଥିଲେ ତାଙ୍କ ଫିଲ୍ମରେ।
ମୁଁ ଯୋଉ ହିରୋଇନଟା ସିଲେକ୍ଟ କରିଥିଲି ମାଇଣ୍ଡ ଗେମ୍ରେ, ତାକୁ ତମ ଫିଲ୍ମରେ ମେନ୍ ହିରୋଇନ କରିକି ନେଇନଥାନ୍ତ।
ତମେ ତାଙ୍କରି ହିରୋଇନକୁ ନେଇକି ଆସିଲ, କଲ, ଫେର ତାଙ୍କୁ ବାହାବା ନ କହିକି ତମେ ତାଙ୍କ ପଛରେ ଗାଉଛ, କ'ଣ ଦରକାର? ତମେ ସବୁବେଳେ ପଛରେ ଗାଇବା ନୀତିଟା ଛାଡ଼। ଅନୁଭବର ପଛରେ ଗାଇଲ, ସେ ପ୍ରକୃତି ମିଶ୍ରର ପଛରେ ଗାଇଲ, ମନୋଜ ମିଶ୍ରଙ୍କ ପଛରେ ଗାଇଲ, କ'ଣ ହେଲା? ଲୋକ ସବୁ କହୁଛନ୍ତି ଅସରପା ଗୋଟେ ଚଢ଼େଇ, ସଞ୍ଜୟ ନାୟକ ଗୋଟେ ମଣିଷ। ଆଁ?
ଲାଜ ସରମକୁ ଟିକେ ଡର। ତମେ ଗୋଟେ କ'ଣ ଡାଇରେକ୍ଟର, ପ୍ରଡ୍ୟୁସର, ଗୋଟେ ପ୍ରଡକ୍ସନ ହାଉସର ମାନେ ଇନଚାର୍ଜ ତମେ, ମାନେ ମ୍ୟାନେଜର ତମେ ଗୋଟେ, ସେ ଜିନିଷକୁ ଡର, ସେ ଜିନିଷକୁ ଭଲସେ କେମିତି ଆଗକୁ ଯିବ କର। ଏ କଣ୍ଟ୍ରୋଭର୍ସି ଆସିକି କିଛି ଲାଭ ନାହିଁ।
बात तो सही है, दौड़ना तो पड़ता है।
ଆଉ ଏଇ ଯୋଉ ରୂପଶ୍ରୀ ପଣ୍ଡା, ରୂପଶ୍ରୀ ପଣ୍ଡା ସମ୍ବଲପୁରିଆଙ୍କୁ ନେଇକି ବା ସମ୍ବଲପୁରୀ ଭାଷାକୁ ନେଇକି ଯାଛାତା କରି କହିଥିଲା, ତା କ୍ୟାରିୟର ବର୍ତ୍ତମାନ କ'ଣ ଡୁବିବାକୁ ବସିଲାଣି।
ସମ୍ବଲପୁରୀ ଭାଷାକୁ ଯୋଉ ଗାଳି ଦେଇଥିଲେ,
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ସେଇମାନଙ୍କ ଚକ୍କରରେ ଗୋଟେ ଚାଲିଛି ଯୋଉ ଲୋକମାନଙ୍କ ଭିତରେ, ମାନେ ପବ୍ଲିକ ଭିତରେ ଯୋଉ ଝଗଡ଼ା, ସେଇମାନଙ୍କ
ସଞ୍ଜୟ ନାୟକ ଗୋଟେ ମାଇ ନୁହଁ କି ଗାଈ ନୁହଁ। ତା ମୁଣ୍ଡ କିଏ ଗୋଟେ କହିଥିଲା, ଗୋଟିଏ ବିୟର ବୋତଲ 2ଟା ବିୟର ଦବ, ତାକୁ ଯାହା କହିବ ସେ କହିବ, ହେଲା। ତ ତା ପଛରେ ନ ଯାଇକି ନିଜ କ୍ୟାରିୟର ବା ନିଜ ଆକ୍ଟିଂ ବା ନିଜ କଳାକୁ ବଞ୍ଚେଇ ରଖ। ନିଜ କଳା ଯଦି ଭଲରେ ଥିବ ତାହେଲେ ତମେ ସବୁଥିରେ କାମ ପାଇବ। ମନୋଜ ମିଶ୍ର ଏବେ ଗୋଟେ କାଳିଘାଟ କରିଛନ୍ତି ଫିଲ୍ମ, ହିନ୍ଦୀର ଟିଜର ଆସିଲା, ତାପରେ ଓଡ଼ିଆରେ ବି ଆସିଛି, ଭଲ ହେଇଛି, ସରି ସମ୍ବଲପୁରର ଭଲ ହେଇଛି, ଦେଖାଯାଉ। ମାନେ ସେ ଗୋଟେ କ'ଣ ନିଛକ କାହାଣୀ, ସତ୍ୟ କାହାଣୀକୁ ଆଧାର କରି ଆମ ଓଡ଼ିଶାକୁ ଡେଭଲପ କରିବାକୁ ଚାହୁଁଛି। ସେ ଗୋଟିଏ ଲୋକ ଯିଏକି ମତେ ଲାଗେ ଓଡିଆ ସିନେମା ପାଇଁ ଲଢୁଛନ୍ତି, କିନ୍ତୁ ଏମାନେ ତାଙ୍କ ସାଥ ଦେବା ବଦଳରେ ତାଙ୍କୁ ମାନେ ଅଲଗା ପ୍ରକାର କଥା କହୁଛନ୍ତି। ଯାହା ବି ହଉ, ଯେମିତି ହଉ, ଆମ ଓଡିଆ ସିନେମା ବଞ୍ଚୁ ଆଉ ଓଡିଆ କଳାକାର ବଞ୍ଚନ୍ତୁ। କାହା ପେଟରେ ନାତ ମାରିବା ଭଲ କଥା ନୁହଁ, ଯେମିତି ଆମର ଟୁଟୁ ନାୟକ ମାରୁଛନ୍ତି, ସଞ୍ଜୟ ନାୟକ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.